10 ଧାଡ଼ି ରଚନା, ମୋ ଦେଶ ଭାରତ। ମୋ ଦେଶର ନାମ ଭାରତ, ଯାହା ହିନ୍ଦୁସ୍ତାନ ନାମରେ ମଧ୍ୟ ପରିଚିତ। ଭାରତ ବିଶ୍ୱରେ ସପ୍ତମ ବୃହତ୍ତମ ଦେଶ ଅଟେ। ଏହା ଏସିଆ ମହାଦେଶରେ ଅବସ୍ଥିତ। ଜନସଂଖ୍ୟା ଦୃଷ୍ଟିରୁ ଭାରତ ଦ୍ୱିତୀୟ ବୃହତ୍ତମ ଦେଶ ଅଟେ। ଏହା ବିଶ୍ୱର ଏକ ବୃହତ୍ ଗଣତାନ୍ତ୍ରିକ ଦେଶ ଅଟେ। 1947 ମସିହା ଅଗଷ୍ଟ 15 ତାରିଖରେ ଏହା ସ୍ୱାଧୀନତା ଲାଭ କରିଥିଲା। ଭାରତରେ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ନୂଆଦିଲ୍ଲୀ ଏହାର ରାଜଧାନୀ ଅଟେ। ଭାରତରେ ଅନେକ ଭାଷାଭାଷୀ ଲୋକ ବାସ କରନ୍ତି, କିନ୍ତୁ ହିନ୍ଦୀ ଏହାର ରାଷ୍ଟ୍ରଭାଷା ଅଟେ। ଏହାର ଜାତୀୟ ପକ୍ଷୀ ମୟୂର, ଜାତୀୟ ପଶୁ ବାଘ, ଜାତୀୟ ଖେଳ ହକି, ଜାତୀୟ ଫୁଲ ପଦ୍ମ, ଜାତୀୟ ଫଳ ଆମ୍ବ, ଜାତୀୟ ସଙ୍ଗୀତ ଜନଗଣମନ ଓ ଜାତୀୟ ସଂକେତ ଅଶୋକ ସ୍ତମ୍ଭ ଓ ଏହାର ଜାତୀୟ ପତାକାର ନାମ ତ୍ରିରଙ୍ଗା। ଏଠାରେ ସବୁ ଧର୍ମର ଲୋକଙ୍କୁ ସମାନ ଅଧିକାର ମିଳୁଥିବାରୁ ଏହାକୁ ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ। ଭାରତର ତିନି ପାଖରୁ ମହାସାଗରମାନ ଥିବାରୁ ଏହାକୁ ଉପଦ୍ୱୀପ କୁହାଯାଏ। ମୋ ଦେଶର ସଂସ୍କୃତି ଅନେକତା ମଧ୍ୟରେ ଏକତା ଉପରେ ଆଧାରିତ। ଏହିଭଳି ଏକ ପୁଣ୍ୟଭୂମିରେ ମୁଁ ଜନ୍ମଗ୍ରହଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। Please like, share and subscribe my channel.